ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି 26 ନଭେମ୍ବର, ମଙ୍ଗଳବାର। ଆଜି ଦିନ ଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ସୁଭଦ୍ରା ଟଙ୍କା ମିଳିନଥିବା ଲୋକଙ୍କ ପାଇଁ ସୂଚନା ରହିଛି। ରାଜ୍ୟ ସରକାରଙ୍କ ତରଫରୁ ବଡ଼ ଘୋଷଣା, ବଢ଼ିଲା ବାର୍ଦ୍ଧକ୍ୟ ଭତ୍ତା। ରାଜ୍ୟରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ତେବେ ଆସନ୍ତୁ, ଆଜି ଦିନର 20ଟି ବଡ଼ ଖବର ଉପରେ ନଜର ପକାଇବା। ଭିଡ଼ିଓ ଭଲ ଲାଗିଲେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରିଦେବେ। ଆଉ ଆପଣମାନେ କେଉଁ ଜିଲ୍ଲାରୁ ଏହି ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଆସିଲା ପ୍ରଥମ ଖବର। ଶୀତ ଅଧିବେଶନର ପ୍ରଥମ ଦିନରେ ଅଚଳାବସ୍ଥା, ଉଭୟ ଗୃହ ବୁଧବାର ଯାଏଁ ମୁଲତବୀ। ସଂସଦର ଶୀତକାଳୀନ ଅଧିବେଶନରେ ପ୍ରଥମ ଦିନରେ ଚାଲିପାରିଲା ନାହିଁ ଗୃହ। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଉଭୟ ଗୃହକୁ ବୁଧବାର ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି। ଶୀତକାଳୀନ ଅଧିବେଶନର ପ୍ରଥମ ଦିନରେ ସୋମବାର ଲୋକସଭା ଓ ରାଜ୍ୟସଭାରେ ପ୍ରବଳ ହଟ୍ଟଗୋଳ ଦେଖାଦେଇଛି। ଉଭୟ ଗୃହରେ ଆମେରିକାରେ ଗୌତମ ଆଦାନୀଙ୍କ ବିରୋଧରେ ଆସିଥିବା ଅଭିଯୋଗ ଏବଂ ଉତ୍ତରପ୍ରଦେଶର ସମ୍ବଲରେ ଘଟିଥିବା ହିଂସା ପ୍ରସଙ୍ଗରେ ଆଲୋଚନା ପାଇଁ ଦାବି କରାଯାଇଥିଲା। ଏହି ସମୟରେ ବିରୋଧୀ ସାଂସଦମାନେ ପ୍ରବଳ ହଟ୍ଟଗୋଳ କରିଥିଲେ। ଶେଷରେ ଉଭୟ ଗୃହ ବୁଧବାର ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି। ଆସିଲା ପରବର୍ତ୍ତୀ ଖବର। ଦିଲ୍ଲୀରେ ବାର୍ଦ୍ଧକ୍ୟ ଭତ୍ତା 2500 ଟଙ୍କାକୁ ବଢ଼ିଲା। ରାଜଧାନୀ ନୂଆଦିଲ୍ଲୀର ବୃଦ୍ଧା ବୃଦ୍ଧିମାନଙ୍କ ପାଇଁ 2500 ଟଙ୍କାର ଭତ୍ତା ଘୋଷଣା କରିଛନ୍ତି ସରକାର। ଦିଲ୍ଲୀ ସରକାର 80,000 ବୃଦ୍ଧା ବୃଦ୍ଧଙ୍କ ପାଇଁ ଏହି ନୂଆ ବାର୍ଦ୍ଧକ୍ୟ ଭତ୍ତା ବ୍ୟବସ୍ଥା ଆରମ୍ଭ କରିବାକୁ ଯାଉଛନ୍ତି। ଏହି ଘୋଷଣା ପରେ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି ଯେ ବର୍ତ୍ତମାନ 5,30,000 ବୟସ୍କଙ୍କୁ ପେନସନ ମିଳିବ। ଆସିଲା ପରବର୍ତ୍ତୀ ଖବର। ଧର୍ମଶାଳା ଏମଏଲଏଙ୍କୁ ଆକ୍ରମଣ ମାମଲା, ଯାଜପୁରରେ କ୍ରାଇମବ୍ରାଞ୍ଚ ଟିମ୍ର ତନାଘନା। ଧର୍ମଶାଳା ଏମଏଲଏଙ୍କୁ ଆକ୍ରମଣ ମାମଲାରେ ଘାଣ୍ଟିବ କ୍ରାଇମବ୍ରାଞ୍ଚ। ତଦନ୍ତ ନିର୍ଦ୍ଦେଶ ପରେ ଗ୍ରାଉଣ୍ଡରେ ଟିମ୍। ଯାଜପୁରରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚର 6 ଜଣିଆ ଟିମ୍। ସେମାନେ ଯାଜପୁର ଟାଉନ ଥାନାରେ ପହଞ୍ଚିଛନ୍ତି। ଗତକାଲି ବିଧାୟକଙ୍କୁ ଆକ୍ରମଣ ପରେ ରାସ୍ତାରୋକ ଓ ଟାଉନ ଥାନା ଘେରାଉ ଅଞ୍ଚଳ ଯାଇ ସରଜମିନ ତଦନ୍ତ କରିବ କ୍ରାଇମବ୍ରାଞ୍ଚ ଟିମ୍। ମାମଲାରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ପଚରାଉଚରା ହୋଇପାରେ। ଆସିଲା ପରବର୍ତ୍ତୀ ଖବର। ଡୋନାଲ୍ଡ ଟ୍ରମ୍ପ ନେବେ ବଡ଼ ପଦକ୍ଷେପ, ସେନାରୁ ତୃତୀୟ ଲିଙ୍ଗୀଙ୍କୁ ବିଦା କରିବେ ଟ୍ରମ୍ପ। ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦେଶର ସେନାରୁ ସମସ୍ତ ତୃତୀୟ ଲିଙ୍ଗୀଙ୍କୁ ବିଦା କରିବାକୁ ଯୋଜନା କରିଛନ୍ତି। ଦ୍ୱିତୀୟ ପାଳିର ପ୍ରଥମ ଦିନରେ ସେ ଏହି ନିଷ୍ପତ୍ତିକୁ କାର୍ଯ୍ୟ କରିବେ ବୋଲି ସୂଚନା ରହିଛି। ଏହା ଫଳରେ ଆମେରିକା ସେନାର କାର୍ଯ୍ୟରତ ପ୍ରାୟ 15,000 ତୃତୀୟ ଲିଙ୍ଗୀ କର୍ମଚାରୀ ଚାକିରି ହରାଇବେ। ତେବେ ସେନାରେ ଅଧିକ ସଂଖ୍ୟକ ସୈନିକଙ୍କୁ ଭର୍ତ୍ତି କରାଯାଇ ପାରୁନଥିବା ବେଳେ ନିରାପତ୍ତା ବ୍ୟବସ୍ଥାକୁ ପ୍ରଭାବିତ କରିବ ବୋଲି କୁହାଯାଉଛି। ଟ୍ରମ୍ପଙ୍କ ପ୍ରଥମ କାର୍ଯ୍ୟକାଳ ସମୟରେ ବି ସେ ଅନୁରୂପ ନିର୍ଦ୍ଦେଶ ଜାରି କରିଥିଲେ। ପରବର୍ତ୍ତୀ ଖବର। 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଭୁବନେଶ୍ୱରରେ ହେବାକୁ ଥିବା ଡିଜିପି କନଫରେନ୍ସକୁ ଆସି ଓଡ଼ିଶାରେ 3 ଦିନ ରହିବେ ପ୍ରଧାନମନ୍ତ୍ରୀ ମୋଦି। ଏନେଇ ସୋମବାର ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ 29 ତାରିଖରେ ଓଡ଼ିଶା ଆସି 30 ଓ 1 ତାରିଖରେ କନଫରେନ୍ସରେ ସାମିଲ ହେବାର କାର୍ଯ୍ୟକ୍ରମ ଅଛି। ଲୋକସେବା ଭବନ କନଫରେନ୍ସ ହଲରେ ନଭେମ୍ବର 29ରୁ ଆରମ୍ଭ ହେବ ଏହି 3 ଦିନିଆ କନଫରେନ୍ସ। ପ୍ରଥମ ଥର ପାଇଁ ଓଡ଼ିଶାରେ ହେବାକୁ ଯାଉଛି ସର୍ବଭାରତୀୟ ପୋଲିସ ଡିଜି କନଫରେନ୍ସ। ଆସିଲା ପରବର୍ତ୍ତୀ ଖବର। କାନ୍ତରା 2 ସୁଟିଂରୁ ଫେରିବା ବେଳେ ଅଘଟଣ, ଓଲଟିଗଲା ବସ୍। କାନ୍ତରା 2 ଫିଲ୍ମର ସୁଟିଂ ଚାଲିଛି। ଖୁବ୍ ଶୀଘ୍ର ନିର୍ମାତା ସିନେମାକୁ ନେଇ ଆସିବେ। କିନ୍ତୁ ଏହା ମଧ୍ୟରେ ସିନେମାକୁ ନେଇ ଏକ ଖରାପ ଖବର ସାମ୍ନାକୁ ଆସିଲା। ଋଷଭ ସେଟ୍ଟୀଙ୍କ ଫିଲ୍ମ କାନ୍ତାରାର ସିକ୍ୱେଲର ଛଅ ଜୁନିୟର କଳାକାର ଆହତ ହୋଇଛନ୍ତି। ଏକ ବସ୍ ଦୁର୍ଘଟଣାରେ ଛଅ ଜଣ ଅଳ୍ପକେ ରକ୍ଷା ପାଇପାରିଛନ୍ତି। କର୍ଣ୍ଣାଟକର ଉଡୁପି ଜିଲ୍ଲାରେ ଏକ ବସ୍ ଓଲଟି ପଡ଼ିଥିବାରୁ ସେଥିରେ ଥିବା କନ୍ନଡ଼ ଫିଲ୍ମ ଜୁନିୟର କଳାକାର ଆହତ ହୋଇଛନ୍ତି। ଆସିଲା ପରବର୍ତ୍ତୀ ଖବର। ଦାନା କ୍ଷୟକ୍ଷତି ଆକଳନ ପାଇଁ କେନ୍ଦ୍ରାପଡ଼ା, ଭଦ୍ରକରେ କେନ୍ଦ୍ରୀୟ ପ୍ରତିନିଧି ଦଳ। ବାତ୍ୟା ଦାନାର କ୍ଷୟକ୍ଷତି ଆକଳନ କରିବାକୁ କେନ୍ଦ୍ରାପଡ଼ା ଓ ଭଦ୍ରକରେ ପହଞ୍ଚିଲେ କେନ୍ଦ୍ରୀୟ ଟିମ୍। କେନ୍ଦ୍ରାପଡ଼ାକୁ ଆସିଥିବା 2 ଜଣିଆ କେନ୍ଦ୍ରୀୟ ଟିମ୍ରେ କେନ୍ଦ୍ର ରାଜପଥ ସଡ଼କ ପରିବହନ ମନ୍ତ୍ରାଳୟର ଆଞ୍ଚଳିକ ଅଧିକାରୀ ସୁନୀଲ କୁମାର ଏବଂ ସ୍ନେହା ସାମିଲ ଅଛନ୍ତି। ଟିମ୍ ଜିଲ୍ଲାପାଳ ଓ ସବୁ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଆସିଲା ପରବର୍ତ୍ତୀ ଖବର। ଦିନେ ଥିଲେ ଆଇପିଏଲ୍ ଷ୍ଟାର, ଏବେ ହେଲେ ଅଲୋଡ଼ା। କେହି ମଧ୍ୟ କିଣିଲେନି ଏହିସବୁ ଖେଳାଳିମାନଙ୍କୁ। ଚାଲିଛି ଆଇପିଏଲ୍ ଖେଳାଳି ନିଲାମ। ମେଗା ଅକ୍ସନରେ ବିକ୍ରି ହେଉଛନ୍ତି ଖେଳାଳି। ତେବେ 2 ଦିନ ଧରି ଚାଲିଥିବା ନିଲାମୀ ପ୍ରକ୍ରିୟା ଗତକାଲି ଶେଷ ହୋଇଛି। ନିଲାମୀରେ ବିକ୍ରି ହୋଇଥିଲେ ଏକାଧିକ ଖେଳାଳି। ତେବେ ଏହି ସିଜନରେ ରିଷଭ ପନ୍ତ ସବୁଠାରୁ ଦାମୀ ଖେଳାଳି ହେବାର ରେକର୍ଡ ହାସଲ କରିଥିଲେ। ଆଉ 27 କୋଟି ଟଙ୍କାରେ ପନ୍ତଙ୍କୁ ନିଜ ଦଳରେ ସାମିଲ କରିଛି ଲକ୍ଷ୍ନୌ। ଏମିତି ଅନେକ ଷ୍ଟାର ଖେଳାଳିଙ୍କୁ ଅକ୍ସନରେ କୌଣସି ଫ୍ରାଞ୍ଚାଇଜ୍ କିଣିବାକୁ ଆଗ୍ରହ ଦେଖାଇ ନାହାନ୍ତି। ଏମାନଙ୍କ ମଧ୍ୟରେ ନ୍ୟୁଜିଲାଣ୍ଡର ପୂର୍ବତନ ଅଧିନାୟକ କେନ୍ ୱିଲିୟମସନ୍ ଓ ଷ୍ଟାର ଅଲରାଉଣ୍ଡର ଗ୍ଲେନ୍ ଫିଲିପ୍ସ ରହିଛନ୍ତି। ଆସିଲା ପରବର୍ତ୍ତୀ ଖବର। ତାତିଲେ ଚାଷୀ, ପାଣି ପାଇଁ ହଲ୍ଲାବୋଲ। ଜମିକୁ ପାଣି ନ ମାଡ଼ିଲେ ତେଜିବ ଆନ୍ଦୋଳନ।
ତଳମୁଣ୍ଡରେ ଚାଷୀଙ୍କୁ ମିଳିବନି ଇନ୍ଦ୍ରାବତୀ ମେଗା ଜଳସେଚନ ପ୍ରକଳ୍ପର ପାଣି। ବାମ କେନାଲରୁ ରବି ସିଜନ ପାଇଁ ପାଣି ଯୋଗାଣ ବନ୍ଦ ରହିବ। ଏହି ନିଷ୍ପତ୍ତି ପରେ କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ଓ କୋକସରା ବ୍ଲକ ଅଞ୍ଚଳ ଚାଷୀଙ୍କ ଭିତରେ ଅସନ୍ତୋଷ ତୀବ୍ର ହେବାରେ ଲାଗିଛି। କେଉଁଠି ଚାଷୀ ରାସ୍ତାରୋକ କଲେଣି ତ ଆଉ କେଉଁଠି ଧାରଣା ସହ ଦାବିପତ୍ର ଦେଇଛନ୍ତି। ଚାଷୀମାନେ ଚେତେଇ ଦେଇଛନ୍ତି, ପାଣି ନଦେଲେ ଆଗକୁ ଆନ୍ଦୋଳନ ଆହୁରି ତୀବ୍ର ହେବ। ସେପଟେ ଜଳଭଣ୍ଡାର ଯନ୍ତ୍ରୀ କହିଛନ୍ତି, ଜିଲ୍ଲାପାଳଙ୍କ ସହ ଆଲୋଚନା ପରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ। ଆସିଲା ପରବର୍ତ୍ତୀ ଖବର। ବାଂଲାଦେଶୀ ସେକ୍ସ ରାକେଟ, ଦଲାଲ ଦମ୍ପତିକୁ ଗିରଫ କଲା କମିଶନରେଟ ପୋଲିସ। ବାଂଲାଦେଶୀ ସେକ୍ସ ରାକେଟ ମାମଲାରେ ଦଲାଲ ଦମ୍ପତିକୁ ଗିରଫ କରିଛି କମିଶନରେଟ ପୋଲିସ। କଟକରେ ବାଂଲାଦେଶୀ ନାବାଳିକା ଉଦ୍ଧାର ଘଟଣାରେ ଗିରଫ ଦମ୍ପତିକୁ ମଧୁପାଟଣା ଥାନା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସଦର ଥାନା ଅଞ୍ଚଳରେ ରହୁଥିବା ତାଙ୍କ ଘରୁ ପୋଲିସ ଉଠାଇ ଆଣି ପଚରାଉଚରା କରିବା ପରେ ପୋଲିସ ଆଗରେ ସତ ଉଗାଳିଛନ୍ତି ପତି ଓ ପତ୍ନୀ। ଆସିଲା ପରବର୍ତ୍ତୀ ଖବର। ମତେ ବୋମା ପକାଇ ଉଡ଼ାଇ ଦେବାକୁ ଚେଷ୍ଟା କରିଥିଲେ ପୂର୍ବ ସରକାର, କହିଲେ ମୋହନ ମାଝୀ। ବିଧାନସଭାରେ ଏବଂ ବିଧାନସଭା ବାହାରେ ଲଢ଼େଇ କରୁଥିବାରୁ ମତେ ବୋମା ପକାଇ ଉଡ଼ାଇ ଦେବାକୁ ଚେଷ୍ଟା କରିଥିଲେ ପୂର୍ବ ବିଜେଡି ସରକାର। ସୁନ୍ଦରଗଡ଼ର ଏକ ଦଳୀୟ କାର୍ଯ୍ୟକ୍ରମରେ ପୂର୍ବ ବିଜେଡି ସରକାର ଉପରେ ଏଭଳି ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେ କହିଛନ୍ତି, ଜିଲ୍ଲାରେ ରହିଥିବା ଖଣିଜ ପାଣ୍ଠି ଅନୁଦାନରେ ବିକାଶ ନାଁରେ ବିଜେଡି ନେତାମାନେ ବିନାଶ କରିଥିଲେ। ଜିଲ୍ଲାର ବିକାଶ ପାଇଁ ମୁଁ ଲଢୁଥିବାରୁ ମୋତେ ବୋମା ପକାଇ ଉଡ଼ାଇ ଦେବାକୁ ଚେଷ୍ଟା କରାଯାଉଥିଲା। ଆସିଲା ପରବର୍ତ୍ତୀ ଖବର। ଉତ୍ତରପ୍ରଦେଶରେ ଭୟଙ୍କର ହିଂସା, ବନ୍ଦ ହେଲା ସ୍କୁଲ, ଇଣ୍ଟରନେଟ୍ ସେବା, ଚାରି ଜଣ ମୃତ। ଭୟଙ୍କର ହିଂସା, ଚାରି ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ସ୍କୁଲ ବନ୍ଦ ରହିଛି, ଇଣ୍ଟରନେଟ୍ ସେବା ମଧ୍ୟ ଠପ୍। ଅଶାନ୍ତ ହେବାରେ ଲାଗିଛି ଉତ୍ତରପ୍ରଦେଶର ସମ୍ବଲ ଅଞ୍ଚଳ। ଜାମା ମସଜିଦର ସର୍ଭେକୁ ନେଇ ଲୋକଙ୍କ ମଧ୍ୟରେ ପ୍ରବଳ ଆକ୍ରୋଶ, ଯାହା ଫଳରେ ଚାରି ଜଣ ପ୍ରାଣ ହରାଇଥିବା ସହ 20ରୁ ଅଧିକ ଜଣ ଲୋକ ଆହତ ହୋଇଛନ୍ତି। ସର୍ଭେକୁ ବିରୋଧ କରି ରବିବାର ସକାଳେ ଆରମ୍ଭ ହୋଇଥିବା ହିଂସା ଆଜି ମଧ୍ୟ ଜାରି ରହିଛି। ହିଂସା ପରେ ସମ୍ବଲ ଓ ଏହାର ଆଖପାଖ ଅଞ୍ଚଳରେ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦିଆଯାଇଛି। ଆସିଲା ପରବର୍ତ୍ତୀ ଖବର। ଭୁଲ ରାସ୍ତା ଦେଖାଇଲା ଗୁଗୁଲ ମ୍ୟାପ୍, ନିର୍ମାଣାଧୀନ ପୋଲରୁ ଖସି ପଡ଼ିଲା କାର, ଚାଲିଗଲା ତିନି ଜୀବନ। ଗୁଗୁଲ ମ୍ୟାପ୍ ପାଇଁ ଚାଲିଯାଇଛି ତିନି ଜଣଙ୍କର ଜୀବନ। ଏହା ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏହା ହିଁ ସତ। ଆମେ ସାଧାରଣତଃ କୌଣସି ଏକ ନୂଆ ସ୍ଥାନକୁ ଯିବା ସମୟରେ ଗୁଗୁଲ ମ୍ୟାପ୍ର ସାହାଯ୍ୟ ନେଇଥାଉ। କିନ୍ତୁ ସେଇ ଗୁଗୁଲ ମ୍ୟାପ୍ ଯେ ଜଣକୁ ମରଣ ମୁହଁକୁ ଟାଣି ନେବ, କେହି କେବେ ବିଶ୍ୱାସ କରିନଥିବେ। ଗୁଗୁଲ ମ୍ୟାପ୍ ପାଇଁ ଅଧାଗଢ଼ା ପୋଲରୁ କାର ଖସି ପଡ଼ି ତିନି ଜଣଙ୍କର ମୃତ୍ୟୁ ଘଟିଛି। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶରେ। ଆସିଲା ପରବର୍ତ୍ତୀ ଖବର। ମୁଖ୍ୟମନ୍ତ୍ରୀଙ୍କ ବସ୍ ସେବା ଠପ୍। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅଞ୍ଚଳରେ ମୁଖ୍ୟମନ୍ତ୍ରୀ ବସ୍ ସେବା ଗତକାଲିଠାରୁ ଠପ୍ ହୋଇଛି। ତିନି ଦଫା ଦାବି ନେଇ ଜିଦ୍ରେ ବସିଛନ୍ତି ମହିଳା କର୍ମଚାରୀ। ଫଳରେ ସେବା ନ ପାଇ ହନ୍ତସନ୍ତ ହେଉଛନ୍ତି ଯାତ୍ରୀ। ପାଟଣା ବ୍ଲକ ଅଞ୍ଚଳରେ ଯାତ୍ରୀମାନେ ଯାତାୟାତ କରିବାରେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ସୂଚନା ମୁତାବକ, ପାଟଣା ବ୍ଲକ ଅଞ୍ଚଳରେ ପାଞ୍ଚଟି ମୁଖ୍ୟମନ୍ତ୍ରୀ ବସ୍ରେ 12 ଜଣ ମହିଳା କଣ୍ଡକ୍ଟର ଆନ୍ଦୋଳନକୁ ଓହ୍ଲାଇଛନ୍ତି। 3 ମାସ ହେଲା ଦରମା ପାଇନଥିବା, ଜଏନିଂ ଲେଟର ସହ I card ପ୍ରଦାନ ସହ ଦାବି ପୂରଣ ପାଇଁ ପ୍ରତିବାଦ କଲେ ଚାକିରିରୁ ବାହାରି ଯିବାକୁ ଧମକ ଦେଇଥିବା ଅଭିଯୋଗ ଆଣିଛନ୍ତି ମହିଳା କର୍ମଚାରୀମାନେ। ଆସିଲା ପରବର୍ତ୍ତୀ ଖବର। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ବିଭିନ୍ନ ଦାବି ବିଷୟରେ ଗଣଶିକ୍ଷା ସଚିବଙ୍କ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ 1.5 ଲକ୍ଷ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମୁଖ୍ୟ ଦାବି ବିଷୟରେ ଅଲ୍ ଓଡ଼ିଶା ପ୍ରାଇମେରୀ ଶିକ୍ଷକ ସଂଘ ନୂତନ ପେନ୍ସନ ଭୁକ୍ତର ଗୁରୁତ୍ୱପୂର୍ଣ୍ଣ ଦାବି ବିଷୟରେ ସୋମବାର ଦିନ 12ଟା 45 ମିନିଟ ସମୟରେ ଲୋକସେବା ଭବନରେ ଗଣଶିକ୍ଷା ସଚିବଙ୍କ ପ୍ରକୋଷ୍ଠରେ ଗଣଶିକ୍ଷା ସଚିବ ଶାଲିନୀ ପଣ୍ଡିତଙ୍କ ଅଧ୍ୟକ୍ଷତାରେ ଗଣଶିକ୍ଷା ନିର୍ଦ୍ଦେଶକ ଜ୍ୟୋତିରଞ୍ଜନ ମିଶ୍ର, ସ୍ୱତନ୍ତ୍ର ସଚିବ ଯାଦୁନାଥ ପଟ୍ଟନାୟକ ଓ ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତିରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ପ୍ରାଥମିକ ଶିକ୍ଷକଙ୍କ ପାଇଁ ଉଦ୍ଦିଷ୍ଟ ମାଟ୍ରିକ ସିଟି ପୋଷ୍ଟରୁ +2 ସିଟି ପୋଷ୍ଟକୁ ଅପଗ୍ରେଡ୍ କରିବା ସହିତ 4200 ଗ୍ରେଡ୍ ପେ ବା ଓଆର୍ଏସ୍ପି ନିୟମ 2017 ପ୍ରକାରେ ମୂଳ ଦରମା ବା ଲେବୁଲ 9ରେ 35,400 ଟଙ୍କାରେ ଦରମା ପ୍ରଦାନ ଏବଂ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ ଠିକା ନିଯୁକ୍ତି ଉଚ୍ଛେଦ ସହିତ 6 ବର୍ଷ ଠିକା କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରିବା, ପଦୋନ୍ନତିକୁ ସମୀକରଣ କରି କାର୍ଯ୍ୟରେ ତ୍ୱରାନ୍ୱିତ କରିବା ସହିତ ପୁରୁଣା ପେନ୍ସନ ପୁନଃ ପ୍ରଚଳନ କରିବା ଆଦି ଦୁଇ ଦଫା ଦାବି ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବା ପରେ ଗଣଶିକ୍ଷା ସଚିବ ସରକାରଙ୍କ ସହିତ ଏ ବିଷୟରେ ଆଲୋଚନା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଉକ୍ତ ଦୁଇ ଦଫା ଦାବି ଅବିଳମ୍ବେ ପୂରଣ କରିବାକୁ ରାଜ୍ୟ ସଂଘ ତରଫରୁ ଗଣଶିକ୍ଷା ସଚିବଙ୍କୁ ଅନୁରୋଧ କରାଯାଇଥିଲା। ଆସିଲା ପରବର୍ତ୍ତୀ ଖବର। 400 ସିସିଟିଭି ଦେଖି ଅଭିଯୁକ୍ତ ଗିରଫ। ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଲବଣଗିରିରେ ଚେନ୍ ଲୁଟ୍ ବେଳେ ଗାଡ଼ିରୁ ପଡ଼ି ମହିଳାଙ୍କର ମୃତ୍ୟୁ ଘଟଣା। 400 ସିସିଟିଭି ଦେଖି ଅଭିଯୁକ୍ତକୁ ଗିରଫ କଲା ପୋଲିସ। ତେବେ ଗାଡ଼ି ଚଳାଉଥିବା ଲୁଟେରା ଡ୍ରାଇଭର ଏବେ ବି ଫେରାର ରହିଛି।
ଫେରାର ଅଭିଯୁକ୍ତକୁ ଗିରଫ କରିବାକୁ ତନାଘନା ଚଳାଇଛି ପୋଲିସ। ଆସିଲା ପରବର୍ତ୍ତୀ ଖବର। ଆଜି ସରୁଛି ସୁଜାତା କାର୍ତ୍ତିକେୟନଙ୍କ ଛୁଟି ଅବଧି। କାର୍ଯ୍ୟରେ ଯୋଗ ଦେବେ ନା ବଢ଼ାଇବେ ଛୁଟି? ଭିକେ ପାଣ୍ଡିଆନଙ୍କ ପତ୍ନୀ ତଥା କ୍ଷମତା କେନ୍ଦ୍ରର ଏକଦା ପ୍ରଭାବଶାଳୀ ଥିବା 2000 ବ୍ୟାଚ୍ର ବରିଷ୍ଠ ଆଇଏଏସ୍ ଅଧିକାରୀ ସୁଜାତା କାର୍ତ୍ତିକେୟନଙ୍କୁ ନେଇ ପ୍ରଶାସନିକ ସ୍ତରରେ ଜୋରଦାର ଚର୍ଚ୍ଚା। ସୁଜାତା ଲୋକସେବା ଭବନରେ କେଉଁଠି ବସିବେ, ଗୁରୁତ୍ୱପୂର୍ଣ୍ଣ ନା ଗୌଣ ବିଭାଗ ମିଳିବ, ଏଭଳି ପୁଳା ପୁଳା ପ୍ରଶ୍ନକୁ ନେଇ ପାୱାର କରିଡରରେ ଟୁପୁର ଟାପୁର ଚାଲିଛି। କାରଣ ଆଜି ସରିବାକୁ ଯାଉଛି ସୁଜାତାଙ୍କର ଛୁଟି ଅବଧି। ମେ 31ରୁ ନଭେମ୍ବର 26 ପର୍ଯ୍ୟନ୍ତ 6 ମାସ ପାଇଁ ଛୁଟି ଆବେଦନ କରିଥିଲେ ସୁଜାତା। ତତ୍କାଳୀନ ନବୀନ ସରକାର ସମୟରେ ସୁଜାତା କାର୍ତ୍ତିକେୟନ ମିଶନ ଶକ୍ତି ବିଭାଗର ସର୍ବସର୍ବା ଥିଲେ। ପରବର୍ତ୍ତୀ ଖବର। ଇଭିଏମ୍ ଅନିୟମିତତା ହୋଇଛି, ପୁଣି ନିର୍ବାଚନ କରାଯାଉ କହିଲେ ସଞ୍ଜୟ ରାଉତ। ମହାରାଷ୍ଟ୍ର ବିଧାନସଭା ନିର୍ବାଚନର ଫଳାଫଳ ଘୋଷଣା ହୋଇସାରିଛି। ମହାୟୁତି ମେଣ୍ଟ 288 ବିଧାନସଭା ଆସନରୁ 230ଟି ଆସନ ହାସଲ କରି ପ୍ରଚଣ୍ଡ ବିଜୟ ହାସଲ କରିଛି। ଅନ୍ୟପକ୍ଷରେ ମହାବିକାଶ ଅଘାଡ଼ି କଂଗ୍ରେସ, ଶିବସେନା ୟୁବିଟି, ଏନ୍ସିପି ଶରଦ ପାୱାର 50ରୁ କମ୍ ଆସନ ହାସଲ କରିଛି। କିନ୍ତୁ ଏହି ଶୋଚନୀୟ ପରାଜୟକୁ ଏବେ ବି ଗ୍ରହଣ କରିପାରୁନାହାନ୍ତି ଶିବସେନା ନେତା ସଞ୍ଜୟ ରାଉତ। ସେ ନିର୍ବାଚନ ଫଳାଫଳକୁ ନେଇ ପ୍ରଶ୍ନ ଉଠାଉଛନ୍ତି ଓ ବାଲଟ ପେପର ବ୍ୟବହାର କରି ମହାରାଷ୍ଟ୍ରରେ ପୁନଃ ନିର୍ବାଚନ କରିବାକୁ ଦାବି କରିବା ସହ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ଇଭିଏମ୍ରେ ଅନିୟମିତତା ହୋଇଥିବା ଦାବି କରିଛନ୍ତି। ଆସିଲା ପରବର୍ତ୍ତୀ ଖବର। ବାଂଲାଦେଶରେ ଇସ୍କନ ସାଧୁ ଚିନ୍ମୟ ଦାସ ଗିରଫ। ହିନ୍ଦୁଙ୍କ ପାଇଁ ଆନ୍ଦୋଳନ କରିଥିଲେ। ହିନ୍ଦୁ ନେତା ତଥା ଇସ୍କନ ସଦସ୍ୟ ଚିନ୍ମୟ କୃଷ୍ଣ ଦାସ ପ୍ରଭୁଙ୍କୁ ଗିରଫ କରାଯାଇଥିବା ନେଇ ବାଂଲାଦେଶରୁ ଏକ ରିପୋର୍ଟ ସାମ୍ନାକୁ ଆସିଲା। ଉଲ୍ଲେଖଯୋଗ୍ୟ ଯେ ସେ ବାଂଲାଦେଶରେ ହେଉଥିବା ହିନ୍ଦୁଙ୍କ ବିରୋଧରେ ଥିବା ହିଂସାକୁ କ୍ରମାଗତ ଭାବେ ବିରୋଧ କରି ଆସୁଛନ୍ତି ଏବଂ ନିକଟରେ ସେ ଦେଶରେ ହିନ୍ଦୁଙ୍କ ସମର୍ଥନରେ ଏକ ରାଲି କରିଥିଲେ। ଆସିଲା ପରବର୍ତ୍ତୀ ଖବର। ସୁଭଦ୍ରା ଯୋଜନାରୁ ବଞ୍ଚିତ ବଣ୍ଡା ମହିଳା। ରାଜ୍ୟରେ ସୁଭଦ୍ରା ଯୋଜନାରେ ପ୍ରଥମ ପର୍ଯ୍ୟାୟର ତୃତୀୟ କିସ୍ତି ଶେଷ ହୋଇଥିବା ବେଳେ 1 କୋଟିରୁ ଅଧିକ ମହିଳା ଉପକୃତ ହୋଇସାରିଲେଣି। କିନ୍ତୁ ମାଲକାନଗିରି ଜିଲ୍ଲାର ଉପାନ୍ତ ବଣ୍ଡା ଘାଟିରେ ଘାଟି ଚଢ଼ିପାରୁନାହିଁ ସୁଭଦ୍ରା ଯୋଜନା। ଏହି ଯୋଜନାରେ 1522 ଜଣ ଆବେଦନ କରିଥିଲେ ମଧ୍ୟ 50%ରୁ ଉର୍ଦ୍ଧ୍ୱ ମହିଳା ଏହି ଯୋଜନାରୁ ବଞ୍ଚିତ ଅଛନ୍ତି। ଆସିଲା ପରବର୍ତ୍ତୀ ଖବର। ଭୁବିଙ୍କୁ କିଣିଲା ଆରସିବି। ଘାତକ ବୋଲର ଭୁବନେଶ୍ୱର କୁମାର ରୟାଲ ଚ୍ୟାଲେଞ୍ଜର୍ସ ଆରସିବିରେ ଯୋଗ ଦେଇଛନ୍ତି। ଆଇପିଏଲ୍ 2025 ମେଗା ନିଲାମର ଦ୍ୱିତୀୟ ଦିନରେ ଆରସିବି ଭୁବିଙ୍କୁ ମୂଳ ମୂଲ୍ୟଠାରୁ ଅନେକ ଗୁଣ ଅଧିକ ମୂଲ୍ୟରେ କିଣିଛି। ଭୁବନେଶ୍ୱର 10 କୋଟିରେ ବିକ୍ରି ହୋଇଥିଲେ। ସେ ଜଣେ ଘାତକ ଦ୍ରୁତ ବୋଲର ଏବଂ ଅନେକ ଥର ଚମତ୍କାର ପ୍ରଦର୍ଶନ କରିଛନ୍ତି। ଭୁବନେଶ୍ୱର ପୂର୍ବରୁ ସନରାଇଜର୍ସ ହାଇଦ୍ରାବାଦରେ ଥିଲେ। ଆସିଲା ପରବର୍ତ୍ତୀ ଖବର। ସରକାରଙ୍କୁ ଘେରିବାକୁ କଂଗ୍ରେସର ସ୍ୱତନ୍ତ୍ର ରଣନୀତି। ମଙ୍ଗଳବାର ଅର୍ଥାତ୍ ଆଜି ଓଡ଼ିଶା ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ଏନେଇ କଂଗ୍ରେସ ବିଧାୟକ ଦଳ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି ବୋଲି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ସୂଚନା ପ୍ରଦାନ କରିଛନ୍ତି। କଂଗ୍ରେସ ପକ୍ଷରୁ ଅନାହାର ମୃତ୍ୟୁ, କନ୍ଧମାଳ ରାଜ୍ୟରେ ଶିଶୁ ବିକ୍ରି, ବଲାଙ୍ଗୀର ଓ ରାୟଗଡ଼ା ଗନ୍ଧମାର୍ଦ୍ଦନ ପର୍ବତକୁ ଆଦାନୀ ହାତକୁ ଟେକିଦେବା ପ୍ରସଙ୍ଗ ନେଇ ସରକାରଙ୍କୁ ଘେରିବାକୁ ରଣନୀତି ପ୍ରସ୍ତୁତି କରାଯାଇଛି। ଆସିଲା ପରବର୍ତ୍ତୀ ଖବର। ମା ବିରଜାଙ୍କ ପୀଠର ଉନ୍ନତିକରଣ ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଠିକ୍ ସମୟରେ ଶେଷ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଯାଜପୁରର ବିରଜା କ୍ଷେତ୍ର କେବଳ ଓଡ଼ିଶାର ନୁହେଁ, ସାରା ଦେଶର ଏକ ଗୁରୁତ୍ୱପୂର୍ଣ୍ଣ ଶକ୍ତିପୀଠ। ଓଡ଼ିଶାର ଜନସାଧାରଣଙ୍କ ଧାର୍ମିକ ଓ ଆଧ୍ୟାତ୍ମିକ ଚେତନାର ଏହା ଏକ ପ୍ରମୁଖ ତୀର୍ଥକ୍ଷେତ୍ର ଅଟେ। ଏହି ପ୍ରାଚୀନ ପ୍ରସିଦ୍ଧ ଶକ୍ତିପୀଠର ଉନ୍ନତିକରଣ ଓ ସୌନ୍ଦର୍ଯ୍ୟକରଣ ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରତିଶ୍ରୁତିବଦ୍ଧ। ଏଥିପାଇଁ ମଞ୍ଜୁର କରାଯାଇଥିବା ପ୍ରକଳ୍ପଗୁଡ଼ିକ ଜାରି ରହିଛି। ଏହା ସହିତ ମନ୍ଦିରର ସର୍ବାଙ୍ଗୀନ ବିକାଶ ପାଇଁ ଆବଶ୍ୟକ ପଡ଼ିଲେ ନୂତନ ପ୍ରକଳ୍ପ ମଧ୍ୟ କାର୍ଯ୍ୟକାରୀ କରାଯିବ। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆସିଲା ପରବର୍ତ୍ତୀ ଖବର। ଲିଥୁଆନିଆରେ ମାଲବାହୀ ବିମାନ ଦୁର୍ଘଟଣାଗ୍ରସ୍ତ। ପାର୍ସଲ ଓ କୋରିଅର ସେବା ଯୋଗାଉଥିବା ଜର୍ମାନ କମ୍ପାନୀ ଡିଏଚ୍ଏଲ୍ର ଏକ ମାଲବାହୀ ବିମାନ ସୋମବାର ସକାଳେ ରାଜଧାନୀ ଲିଥୁଆନିଆର ରାଜଧାନୀ ଭିଲନିୟସ୍ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ବିମାନଟି ଏୟାରପୋର୍ଟ ନିକଟରେ ଥିବା ଏକ ଘର ଉପରେ ମାଡ଼ ହୋଇ ଜଳିଯାଇଥିଲା। ଏଥିରେ ଜଣଙ୍କର ମୃତ୍ୟୁ ଘଟିଛି। ଏହି ଦୁର୍ଘଟଣାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆସିଲା ପରବର୍ତ୍ତୀ ଖବର। ଆଜିଠାରୁ ବିଧାନସଭା ସରଗରମ ରହିବ ଗୃହ, ଉଠିବ ଅନେକ ପ୍ରସଙ୍ଗ। ଶୀତ ଅଧିବେଶନ ପାଇଁ ତିନି ଦଳ ପ୍ରସ୍ତୁତି। ସରକାରଙ୍କୁ ଘେରିବାକୁ ପ୍ରସଙ୍ଗ ବାଛି ସାରିଲେଣି ବିରୋଧୀ। ଆମ୍ବଟାଙ୍କୁଆ ମୃତ୍ୟୁ, ଧାନକିଣା ଅବ୍ୟବସ୍ଥା, ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବା, ଆଦାନୀ ଏବଂ ଗନ୍ଧମାର୍ଦ୍ଦନ ପ୍ରସଙ୍ଗ ଉଠାଇ ସରକାରକୁ ହରଡ଼ଖଣାରେ ପକାଇବାକୁ ଯୋଜନା କରିଛନ୍ତି ବିଜେଡି ଓ କଂଗ୍ରେସ। ଅନ୍ୟପଟେ ବିଧାୟକ ଦଳ ବୈଠକ ଡାକି ବିରୋଧୀଙ୍କୁ କାଉଣ୍ଟର କରିବାକୁ ଷ୍ଟ୍ରାଟେଜି ପ୍ରସ୍ତୁତ କରିଛି ଶାସକ ଦଳ ବିଜେପି। ସରକାରଙ୍କ ଉପଲବ୍ଧି ରଖି ବିଗତ ସରକାର 24 ବର୍ଷର କଳା ଚିଠା ଖୋଲିବାକୁ ସ୍ଥିର କରିଛି ବିଜେପି। ଆସିଲା ପରବର୍ତ୍ତୀ ଖବର।
ଗଞ୍ଜେଇ ମୁକ୍ତ ହେବ ଓଡ଼ିଶା। ରାଜ୍ୟରୁ ଗଞ୍ଜେଇ ଚାଷ ମୂଳପୋଛ ଲକ୍ଷ୍ୟରେ ଗଢ଼ା ହୋଇଛି ଯୁଗ୍ମ ଟାସ୍କ ଫୋର୍ସ। ଅବକାରୀ ଓ ପୋଲିସ ବିଭାଗ ସାଙ୍ଗେ ହାତ ମିଳାଇଛନ୍ତି ଆଉ ଦୁଇ ବିଭାଗ। 2026 ସୁଦ୍ଧା ବେଆଇନ ନିଶା କାରବାର ବନ୍ଦ ପାଇଁ ରାଜ୍ୟ ସରକାରଙ୍କ ଟାର୍ଗେଟ ପୂରଣ କରିବାକୁ ନଅ ଜିଲ୍ଲାରେ ଚାଲିଛି ଅଭିଯାନ। ଡିଜିପି କହିଛନ୍ତି, ମାସକ ଭିତରେ 2375 ଏକର ଜମିରେ ଗଞ୍ଜେଇ ଚାଷ ଧ୍ୱଂସ ହୋଇଥିବା ବେଳେ 80 ବେପାରୀ ବନ୍ଧା ହେଲେଣି। ନୀଳ ଜହର ଚାଷକୁ ସମୂଳେ ଧ୍ୱଂସ ପାଇଁ ଓଡ଼ିଶା ପୋଲିସ କରିଛି ପଣ। ଆସିଲା ପରବର୍ତ୍ତୀ ଖବର। ଭେଣ୍ଡିଂ ଜୋନ୍କୁ ନେଇ କେଁ। ପୌର ପରିଷଦ କାର୍ଯ୍ୟାଳୟ ଘେରାଉ। ଏକାଠି ଉଠିବୁ, ଗୋଟିଏ ଜାଗାରେ ବସିବୁ, ପର୍ଯ୍ୟାୟକ୍ରମେ ଉଠାଇଲେ ଯିବୁ ନାହିଁ। ଗତକାଲି ଏଭଳି କିଛି ଦାବି କରି ଖୋର୍ଦ୍ଧା ପୌରାଞ୍ଚଳ ବ୍ୟବସାୟୀମାନେ ଦୋକାନ ବଜାର ବନ୍ଦ କରି ପୌର କାର୍ଯ୍ୟାଳୟ ଘେରିଥିଲେ। ଟିଏଲସି ପଡ଼ିଆରେ ନିର୍ମାଣ ହେଉଥିବା ଭେଣ୍ଡିଂ ଜୋନ୍କୁ ନ ଯାଇ ଅନ୍ୟତ୍ର ଥଇଥାନ କରିବାକୁ ବ୍ୟବସାୟୀ ସଂଘ କହିଛି। ସେପଟେ ଗତକାଲି ପୌର ପରିଷଦର ସ୍ୱତନ୍ତ୍ର ବୈଠକ ସ୍ଥଗିତ ରହିଥିବା ବେଳେ ଆସନ୍ତା ଦିନରେ ପରିଷଦର ପ୍ରସ୍ତାବ ଅନୁସାରେ ପଦକ୍ଷେପ ନିଆଯିବ ବୋଲି ପୌର ପ୍ରଶାସନ ଏବଂ ପୌରାଧ୍ୟକ୍ଷ କହିଛନ୍ତି। ଖୋର୍ଦ୍ଧା ସହରରେ ବନ୍ଦ ରହିଛି ଦୋକାନ ବଜାର। ଆସିଲା ପରବର୍ତ୍ତୀ ଖବର। 3 ତାରିଖରେ ଆସିବେ ରାଷ୍ଟ୍ରପତି, 5ରେ ଭୁବନେଶ୍ୱର କୋର୍ଟର ଉଦ୍ଘାଟନ। ଆସନ୍ତା ଡିସେମ୍ବର ମାସ 5 ତାରିଖରେ ଭୁବନେଶ୍ୱର କୋର୍ଟ ପରିସରରେ ଜୁଡିସିଆଲ କମ୍ପ୍ଲେକ୍ସକୁ ଉଦ୍ଘାଟନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 5 ଦିନିଆ ଓଡ଼ିଶା ଗସ୍ତରେ ଆସି ରାଷ୍ଟ୍ରପତି ଏହି କାର୍ଯ୍ୟକ୍ରମରେ ଯୋଗଦେବେ। ମିଳିଥିବା ସୂଚନା ଅନୁଯାୟୀ ଡିସେମ୍ବର 3 ତାରିଖରୁ ରାଷ୍ଟ୍ରପତିଙ୍କର ଏହି ଗସ୍ତ ଆରମ୍ଭ ହେବ। ଆଜିର ଶେଷ ଖବର, ଡବଲ ଇଞ୍ଜିନ୍ ସରକାରର ଡବଲ ଶୋଷଣ। ଡବଲ ଇଞ୍ଜିନ୍ ସରକାରର ଡବଲ ଶୋଷଣ ନୀତି ଚାଲିଛି। ନୟାଗଡ଼ ବିଧାୟକ ଅରୁଣ ସାହୁ ଲୋକଙ୍କ ସ୍ୱରକୁ ଶାଣିତ କରିବ ବିଜେଡି, ଏପରି ମନ୍ତବ୍ୟ ଦେଇଛନ୍ତି। ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର କିଛି ମୁଖ୍ୟ ଖବର। ଯଦି ଏହି ଖବର ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।